ହିନ୍ଦୀରେ କହ।
हिंदी में।
କହ।
होती
ପିଲା ଥା ରହିଥା, ଟିକେ ରହିଥା।
ସେଇଥିପାଇଁ ଆମ ପେଟରେ କପଡ଼ା
ଆଉ
ଏ ଗଛ ସବୁ କାଟିଦବା, କାହିଁ କାଟିଦେବାନି?
ଗଛ କାଟିଲେ ଅସୁବିଧା କଣ?
କିଏ?
ଲୋକ ସଂଖ୍ୟା କମିଯିବ, ବର୍ଷା ହବ ନାହିଁ। ହଁ, ତୁ କଣ ପାଇଁ ଏଇଟା ଚୁଜ୍ କଲୁ?
ଆମେ
ବାୟୁ ପ୍ରଦୂଷଣ କଣ ପାଇଁ ଚୁଜ୍ କଲୁ? ତତେ କଣ ପାଇଁ ଭଲ ଲାଗିଲା ବାୟୁ ପ୍ରଦୂଷଣ, ସେଇଟା କହ।
ପ୍ରଦୂଷଣ ପାଇଁ କାହିଁକି ଚୁଜ୍ କଲ କଣ ପାଇଁ? ମାନେ ବାୟୁ ପ୍ରଦୂଷଣ ଆମକୁ କଣ ଦଉଛି ବୋଲି ତମେ ଚୁଜ୍ କଲ?
आदमी का जीवन के लिए बहुत जरूरी है वायु।
ହଁ, ଚାଲ।
ତୋର କଣ ଏଇଟା?
ତୋର ଏଇଟା କଣ?
मैं फोर्थ क्लास में पढ़ती हूँ। मेरा प्रोजेक्ट का नाम है वेल एंड क्लीन और मैं इसके बारे में समझाना। यह योगा करने से हम लोग के लिए फुर्ती मिलती है। यह है फास्ट फूड खाने से हम लोग के पेट में गैस बनती है। यह है एलोवेरा तुलसी नीम से बनती है दवा।
କହ, ଏଇଟା କଣ?
यह है हरी सब्जी। हरी सब्जी खाने से हम लोग स्ट्रांग बनते हैं। और घर ये सब साफ सफाई रखने से, डस्टबिन यूज करने से स्वच्छता बनी रहती है। और नशा पानी नहीं करके बीड़ी नहीं, और इधर बीड़ी मना है, सिगरेट बीड़ी ये सब नहीं करना है। और नहीं तो बॉडी के अंदर खराब हो जाएगा, सब मना है और बॉडी के अंदर खराब हो जाएगा।
ନିଶା ଦ୍ରବ୍ୟ ସେବନ କରିବା ନାହିଁ।
खराब हो जाएगा, धड़कन खराब हो जाएगा और इसलिए आदमी हर रोज बीमार रहेगा।
ଭେରି। ଏଇଟା କଣ କହ।
मेरा नाम है MD Ehsan. मैं कक्षा 3 में पढ़ता हूँ। मैं भक्त कवि मधुसूदन स्कूल से आया हूँ। मैं सजीव और निर्जीव के बारे में कहना चाहूँगा। सजीव में आकार और आकृति निश्चित होता है, निर्जीव में आकार और आकृति निश्चित नहीं होता है। सजीव में देख सकते हैं, सांस ले सकते हैं, सुन सकते हैं, खा सकते हैं, चल सकते हैं। निर्जीव में सांस नहीं ले सकते हैं, सुन नहीं सकते हैं।
ହଁ, ଆଉ ଥରେ କହ।
मैं पढ़ता हूँ। मैं भक्त कवि मधुसूदन आया हूँ। मैं सजीव और निर्जीव के बारे में कुछ कहना चाहूँगा। सजीव में आकार और आकृति निश्चित होता है, निर्जीव में आकार और आकृति निश्चित नहीं होता है। सजीव में देख सकते हैं, सुन सकते हैं, चल सकते हैं और सांस ले सकते हैं और पानी पी सकते हैं। निर्जीव में सांस नहीं ले सकते हैं, चल नहीं सकते हैं, सुन नहीं सकते हैं। सजीव में जान है, निर्जीव में जान नहीं है। धन्यवाद।
Very good, thank you.
ତୋ ପ୍ରୋଜେକ୍ଟ ନାଁ କଣ?
ସ୍ୱଚ୍ଛତା।
ସୁସ୍ଥ ରହିବା ପାଇଁ ଆମେ କଣ କରିବା?
ପିଲା କାହିଁ ଆଣୁଛ? ରହିଥା।
ଭିଟାମିନ୍ ଖାଦ୍ୟ କଣ କଣ ଖାଇବୁ? ହଁ, ଚୂନ। ହଁ, ଆଉ ସ୍ୱଚ୍ଛତା, ପରିବେଶ।
हिंदी में बात बोलो। ଏଇ ପ୍ରୋଜେକ୍ଟଟା ତମକୁ କାହିଁକି ଭଲ ଲାଗିଲା? ପରିଷ୍କାର ଅପରିଷ୍କାର ଭିତରେ ପାର୍ଥକ୍ୟ କଣ ହୁଏ କହିପାରିବ?
କହ କହ। କଣ ପାଇଁ ଲାଗିଲା? କଣ ଉପକାର ହବ ନା ଅପକାର ହବ? କଣ ପାଇଁ ବାଛିଲୁ?
ଏ କଣ କରୁଛି? ଡଷ୍ଟବିନରେ ଅଳିଆ ପକେଇବା, ଆଡ଼େ ସାଡ଼େ ଅଳିଆ ପକେଇବା ନାହିଁ। ଆମ ପରିବେଶକୁ ଆମେ ସ୍ୱଚ୍ଛ ରଖିବା।
ମୁଁ ପଳେଇ ମୋ ଡେରି ହେଇଗଲାଣି।
ଆମେ ସ୍ୱଚ୍ଛ ରଖିଲେ ସୁସ୍ଥ ଜୀବନ ଯାପନ କରିପାରିବା।
ତମେ ବାଛିବ ମାମା ଶୁଣୁନି, ମୁଁ ପଳେଇ, ମୋ ଡେରି ହେଇଗଲାଣି।
ରଖିଲେ ଆମେ ଆସ ଆସ।
ଏଇଟା କଣ? ତା ଅର୍ଥ କଣ? ମାନେ ପ୍ରୋଜେକ୍ଟଟା କଣ ପାଇଁ ନେଇଛୁ?
ଅଗ୍ନି ଆଗ୍ନେୟଗିରି।
ଲାଭା ବାହାରିବ।
ଲାଭା
ଆଚ୍ଛା, କଲୁ କେମିତି ବାହାରୁଛି ଏବେ ଟିକେ ଦେଖିବା। କହି କହି ପକେଇବୁ କି ପ୍ରଥମେ ମୁଁ ଏଇଟା ନେଲି। ଏଇଟା କଣ ନେଲୁ?
ଇନୁ।
ଆଚ୍ଛା, ପକା।
Very good, very good. ହଁ, ବଢିଆ, ଭେରି ଗୁଡ, thank you.
ତାର କଣ ଗୁଣତ୍ୱ ଥିଲା ସେଟା ବାହାରିଲା। ଇନର କଣ ଗୁଣତ୍ୱ ଅଛି ସେଥିପାଇଁ ସେଟା ବାହାରିଲା, ସେଟା କହିବୁ।
ତାର କଣ ଥିବାରୁ ବାହାରିଲା, ବାୟୁ ପ୍ରଦୂଷଣ ହେଲା।
ସେଇ ଭିନେଗାର ଗୁଣତ୍ୱ ଯୋଗୁ ହେଲା।
ପାଇଁ ଖାଅ, ମାନେ ଇନୋ କଣ ପାଇଁ ଖାଅ?
ତୁଇ ଜୋରେ କହିବୁ।
ହଁ
କହ।
ହଁ, ପଢେ। ହଁ, ଅମ୍ଳ ବର୍ଷା।
ହଁ,
କଣ କଣ ଅଛି ଦେଖେଇଲ ଟିକେ।
କଣ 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 ଚୁଜ୍ କରିଛୁ? ଅମ୍ଳ ବର୍ଷା ହେଲା।
ଏଥିରେ ଅମ୍ଳ ବର୍ଷା ହେଲା, ଏଥିରେ ଗଛ ହେଇକି ଉପରେ ଆସିଲା, ଆସିକି ବାଦଲ ହେଇକି
ଆଚ୍ଛା,
ବାଦଲ ହେଇଗଲା।
ହଁ, ତୁ ଏଇଟା କଣ ପାଇଁ ଚୁଜ୍ କଲୁ? ତୁ କଣ ପ୍ରୋଜେକ୍ଟ ନେଇଛୁ, ତାର ଉପକାରିତା କହ।
ଏଇଟା ତମକୁ କଣ ଭଲ ଲାଗିଲା? ଏହାର ଅପକାରିତା ଉପକାରିତା କଣ କୁହ, ସେତିକି କୁହ।
କହ। ମୋ ନାଁ କହିବା ଦରକାର ନାହିଁ, ତୁ ପ୍ରୋଜେକ୍ଟ କହ।
ଏଇଥିରୁ ଆମେ ଉପକାର କଣ ପାଇଲେ କହିଲ?
ଆଚ୍ଛା, ପଲ୍ୟୁସନ ହଉଛି, ତାପରେ
ଉପକାର କଣ ପାଇଲେ? ଏଇ ପାଣିରେ ଆମକୁ ଏଇ ଅଂଶଟା ଗଲାରୁ ଆମକୁ ଗଛ ରହିଲା, ନୂଆ ରହିକି ବଢିଲା।
ବଢିବାରେ
ତାପରେ ଆଉ
ସାହାଯ୍ୟ କଲା। ଅମ୍ଳ ବର୍ଷାକୁ ଆମେ ସାଇତିକି ରଖିବା, ପରବର୍ତ୍ତୀ ସମୟରେ ସେଟା କଣ ହବ?
ଗାଡି ଚାଲିଲାରେ ବି ଦରକାର ପଡୁଛି ବୋଧେ ପାଣି। ଗାଡି ଚାଲିବାରେ ବି ବୋଧେ ପାଣି ଦରକାର ପଡେ। ଗାଡି ଧୋଇଲ, ଗାଡିରେ ପାଣି ପଡେନି? ପଡେନି? ହଁ, ଧୋନେଇରେ ବି ପାଣି ପଡେ।
ହଉ, ଯା, ଆଉ ଟିକେ ପଏଣ୍ଟ ଗଲା ଟିକେ।
ହୁଁ,
ଏଇଟା ଏଇଠି ଅଛି ବଡ ଗେଟି, ଏଇଠି ଅଛି ଛୋଟ ଗେଟି, ଏଇଠି ଅଛି ବାଲି, ଏଇଠି ଅଛି ତୁଳ।
ହଁ, ପରିଷ୍କାର ହେଇକି ଏଇଠୁ ଗଲା,
ଏଇଠୁ ମାନେ ଏଇଠୁ ପରିଷ୍କାର ହେଇକି ଆମର ଏଇଠି ସଫା ପାଣି ବାହାରିବ।
ମାନେ ତୁ ଫିଲ୍ଟର ୟୁଜ୍ ନ କରିକି ତୁ ଏଇଟା ବ୍ୟବହାର କଲୁ, ତା ବିଷୟରେ କହ।
ଆମେ ଫିଲ୍ଟର ନ ୟୁଜ୍ କରିକି ଆମେ
ଆମେ ସଫା ପାଣି ପାଇପାରୁଛେ,
ମୁଁ ଏଇନେ ଚାହିଁବି
ବର୍ଷା ପାଣି ତ ଅସନା ଥାଏ, ଆମେ ଏଥିରେ ବି ପକେଇଦେଲେ ଏଇଟା ଫିଲ୍ଟର ହେଇକି ସଫା ପାଣି ବାହାରେ। ଆଉ ଆମେ ଶୁଦ୍ଧ ପାଣି ପାଇପାରିବା ଆଉ ପିଇ ବି ପାରିବା।
ଆମେ ଶୁଦ୍ଧ ପାଣି ପାଇପାରିବା। ଆଉ ଏଇଟା ପିଇଲେ କଣ ହୁଏ କ୍ଷତି?
ଏଇଟା ପିଇଲେ, ଅସନା ପାଣି ପିଇଲେ ଦେହ ଖରାପ ହୁଏ ଆଉ ରୋଗ ହୁଏ, ଆଉ ସଫା ପାଣି ପିଇଲେ ଦେହ ଖରାପ ହୁଏ।
ଅସନା ପାଣି ମାନେ ପିଇଲେ ସୁସ୍ଥତା ରୁହେ।
ଦେହ ନିରୋଗ ହୁଏ।
ତ ଆଉ ଗୋଟେ ବି ପଏଣ୍ଟ ବି କହିପାରିବୁ, ଫୁଟା ପାଣି କରିକି ପିଇଲେ ବି ଦେହ ସୁସ୍ଥ ରହିଲା।
ପାଣି ଫୁଟେଇକି ପିଇଲେ ଜୀବାଣୁ ଅଂଶ ମରିଯାଏ, ସେଥି ଯୋଗୁ।
ହଉ, ହଁ, କହ, ଏଇଟା କଣ? ଜଳଚକ୍ର।
ଜୋରେ କୁହ, ଜୋରେ।
ହଁ, ଜଳଚକ୍ର ମାନେ କଣ କହ।
ମୋ ରୋଲ ନମ୍ବର ହେଲା 4। ମୋ ପ୍ରୋଜେକ୍ଟ ନାଁ ହେଲା ରେନଫଲ୍।
କଣ?
ରେନଫଲ୍।
ରେନଫଲ। ହଁ,
ତ ଏଠି ଜମା ହେବ, ଏଇଠି ଯାଇକି ଏ ପାଇପ୍ରୁ ଏଇଠି ଫିଲ୍ଟର ସଫା ହେଇକି ଫିଲ୍ଟର ସଫା
ବିଶଦ ହବ। ହଁ,
ବିଶୁଦ୍ଧ ହେଇକି ସିଆଡେ ଯାଉଛି।
ଏଇଠି।
ତୁ ଇଂଲିଶରେ କହୁନୁ। ରେନ୍ ୱାଟର ସେଭ୍ ମୁଁ କରିଛି। ଯେତେବେଳେ ଆମର ଜଳର ଅଭାବ ରହିବ, ଆମେ ବର୍ଷା ଜଳକୁ ଗଛ
ହଉ, ହେଲା, ଭୁଲ ହେଇଗଲା। ଆରେ, ପାଣି ଯାଉନଥିଲା, ସେ ଫୁଲ ଥିଲା।
ପାଣି ହଉନଥିଲା, ଯାଉନି।
ହେଲା, ତାପରେ ତୁ କଣ ପାଇଁ ବର୍ଷା ଜଳ ସଂରକ୍ଷଣ ବାଛିଲୁ ମତେ କହ।
ଯାଉନି।
ଏଇଥିରେ ସବୁ
ସେଇଟା ମତେ କହିବା ଦରକାର ନାହିଁ।
ଆମର ପାଣିର ଅଭାବ।
ଆମର କାମ ଲାଗେ, ବର୍ଷା ଜଳ ଆମର ଖାଇବାରେ ବି କାମ ଲାଗେ, ପିଇବାରେ କାମ ଲାଗେ, ପଶୁ ପକ୍ଷୀ ଏଇସବୁର
ହଁ, ତୁ ଏ କହିଲୁ, ମୁଁ ହଉ, ଚାଲ, ତୋର କହ।
ହଉ ହଉ, ହଁ,
ମୋ ନାଁ ସୋନାଲି ନାହକ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ପ୍ରୋଜେକ୍ଟର ନାମ ସୋଲାର ପାୱାର।
ହଁ, ସୋଲାର ପାୱାର କଣ ପାଇଁ ଚୁଜ୍ କଲୁ?
ସୋଲାର ପାୱାରର କଣ ପାଇଁ?
ମୁଁ ଜାଣିବାକୁ ଚାହୁଁଥିଲି କି ବିନା ବିଦ୍ୟୁତ ଦ୍ୱାରା ଆମେ।
ଲାଇଟ୍ କେମିତି ପାଇପାରିବା?
ସୂର୍ଯ୍ୟ ଶକ୍ତି ସଂଗ୍ରହ କରିକି ଆମେ ଲାଇଟ୍ ବି ପାଇପାରିବା, ବିଦ୍ୟୁତ ନଥିଲେ।
କରିପାରିବା। ତାଙ୍କୁ ଆହୁରି ବହୁତ ଦିନରୁ ବୁଝେଇକି କହିକି କରିବାକୁ ପଡିବ। ତୁମ କ୍ୟା ହେ?
କଣ ହେଲା ଦେଖା ତାପରେ କହିବେ।
क्या हुआ? अम्लकांत कैसे है?
କାହାର ଅମ୍ଳଜାନ ଅଧିକ ଥିଲା, କାହାର କମ ଥିଲା? ହଁ, ସେଟା ଅଧିକ ସମୟ ଯାଏଁ ଜଳିଲା, ଏଇଟା କମରେ ଲିଭିଗଲା। କଣ ପାଇଁ? ହଁ, ସାନ୍ଦ୍ରତା ଠିକ ଅଛି, ଅଧିକ, ହଁ, କମ ଥିଲା, ତେଣୁକରି ବାସ୍।
ତମେ କଣ ଦି ଜଣଟା ପାଇଛ? ଗୋଟାଏ
ଭେରି ଗୁଡ, ସେତିକି ହେଲା
ପାଞ୍ଚ ସରିଗଲା। ଆମ ଝିଅ ଥିଲା କଣଟା ଥାନ୍ତା ତତେ।
ହଁ, କଣ ହେଲା? କଣ ପାଇଁ? ହଁ, କାହାର ସାନ୍ଦ୍ରତା ଏଥିରେ ଅଧିକ ଥିଲା? ପାଣିର, ସେଥିପାଇଁ ଲେମ୍ବୁଟି ବୁଡିଗଲା। ଏବେ କଣ କରିବୁ ତୁ କର।
ଲୁଣ ଗୋଳା।
ହଁ,
ହଁ,
ପକା।
ଅଳ୍ପ ଗୋଳା।
ହଁ, ଘାଣ୍ଟେ ନାଇଁ, ଆଉ ଟିକେ ପକା, ପାଣିର ଅଧିକ ଅଛି ପରିମାଣ। କଣ ପକେଇଛୁ ଏଥିରେ? କଣ ପକେଇଲୁ? ଲୁଣ। ହଉ, ଏବେ ଲେମ୍ବୁଟି ପକା, କଣ ହେଲା ଆମେ ଦେଖିବା। ଲେମ୍ବୁଟା କଣ ହେଲା? କଣ ପାଇଁ?
ଲେମ୍ବୁର ସାଧାରଣତଃ ବେଶୀ ଥିଲା।
ନା, ଲୁଣ ମିଶିବାରୁ ଲୁଣର ସାନ୍ଦ୍ରତା କାହାର ଅଧିକ।
ଲୁଣ ମିଶିବା
ହଁ, ବୁଝିପାରିଲୁ ଏବେ?
ଭାସିଲା, ଖାଲି ଜଳରେ ବୁଡ଼ିଲା, ଲୁଣର ସାନ୍ଦ୍ରତାଟା ଅଧିକ ରହିବାରୁ ଲେମ୍ବୁଟା ଭାସିଲା।
ତେଣୁକରି ଲେମ୍ବୁ, ବୁଝିପାରିଲୁ ତ?
କଲା ଖୋଲିକି ଏଭଳି ଭାସିଲା।
ହଁ, ତା ଘର ସଫାସୁତୁରା ଅଛି।
ହଁ, ବୋଲ। ହଁ,
ହଁ, କହ କହ। ସଫାସୁତୁରା, ଏଇଟା ହେଲା ଅସନା। କଣ ସଫାସୁତୁରା କୋଉଥିରେ କଣ କଲୁ?
ସଫା କୋଉଥିରେ କଲ? ଅସନା ପଡିଲେ ସଫା କୋଉଥିରେ
ଏଇଥିରେ ସେ କଲା, ସେ ଦେଖଉଛି, ଓଳେଇ ଦେଲୁ।
ଏଇଟା କଣ? ଏଇଟା କଣ ଝାଡୁ?
ଅଳିଆରେ
ହଁ, ଭେରି ଗୁଡ, ଭେରି ଗୁଡ।
ଘର ସାଫ ସୁତୁରା କରି ଡଷ୍ଟବିନରେ ଅଳିଆ ରଖିବ, ଆଡେ ସାଡେ ପକେଇବନି। ଘରଟାର ପୁରା ସୁନ୍ଦର
ବୁଲା ତୋ ରୋବଟ ବୁଲା, କହିବୁ ରୋବଟ କଣ କଣ କରେ।
ଆଉ
ତୋ ନାଁ କଣ?
ହାତ ନିଚେ କର, ହାତ ନିଚେ କର।
ତୋ ପ୍ରୋଜେକ୍ଟ, ଏଇଟା ପ୍ରୋଜେକ୍ଟ କଣ? ରୋବଟ ସ୍ମୋକିଂ। ଆଚ୍ଛା, କହ ରୋବଟ କଣ କଣ କରେ?
ରୋବଟ ଝାଡୁ କରେ, ଘର ଝାଡୁ କରେ, ଘର ରୋଷେଇ କରେ, ଆଉ ନାଚେ,
ତାହେଲେ ତୋର ଆଉ
ନାଚେ, ଗୀତ ବି ଗାଏ,
ଆଉ ଗୀତ ବି ଗାଏ, ଆଉ କଥା ବି କୁହେ, ଆଉ ଫୁଟବଲ ବି ଖେଳେ।
ଫୁଟବଲ ବି ଖେଳେ। ଆଚ୍ଛା, ତେଣୁକରି ଲୋକମାନେ ଆଜି ପୁରା ଅଳସୁଆ ହେଇକି ରୋବଟକୁ ବି ରଖିଦେବେ ନା କଣ? ତାହେଲେ ତମ ଘରକୁ ସେ ରୋବଟଟା ନେବୁ, ମତେ ରୋଷେଇ କରି ଆଣିକି ଦବୁ। ତାହେଲେ ରୋବଟକୁ ତୁ କାହିଁ ବାଛିଲୁ?
ଭଲ ଲାଗେ।
ଜଣେଇବାକୁ କି ଆମ ନିଜ କାମ ନିଜେ କରିବା, ବୁଝିପାରିଲୁ? ରୋବଟକୁ ଆମେ ରଖିବା, ଆମର ରୋଗ ଷ୍ଟାର୍ଟ ହେଇଯିବ।
ରୋବଟ କରିଦେଲେ ଆମକୁ କଣ ହଉଛି? ଲୋକ ବସି ପଡ଼ିଲେ ରୋବଟ ସଫା ହଉଛି।
ରୋବଟକୁ ଯଦି ରଖିଦେବା, ସେ ରୋବଟ ମୋର ରୋଷେଇ କରିକି ଥୋଇଦବ, ମୁଁ ଯାଉଛି ଶୋଇବି। ହଁ କି ନାଇଁ? ଭେରି ଗୁଡ, ଯାହା କିଛି କହିଲା ତାଳି ମାର। Lemon magic. ଆଚ୍ଛା, କଣ ମ୍ୟାଜିକ ମତେ ଦେଖେଇଲୁ? ସିଏ ଆଜି ମ୍ୟାଜିକ ଦେଖେଇବ, ଦେଖ
ଗୁଡ ଲକ୍।
ରା ରା ରା
ସିଏ କଣ ମ୍ୟାଜିକ ଗୋଟେ ଦେଖେଇଲାଣି। ଦେଖା ସେ କଣ କରୁଛି।
ସେ ସାଙ୍ଗ ହେଇ ବଇନାନି କରିବେନି। ରହିତା ରହିତା, ଦେଖେ, ଆଉ ଟିକେ ବୁଲେଇ ଦେ।
ଲାଗିବନି।
ସେ ଜଳିଲେ ତଳେ ପକେଇଦବୁ ହେଲା।
ଗୋଡ ବୋଉ ସାରି ବାଡ଼ି ଉଠା, ସେ ନିଆଁ ଫିଆଁ କୁଆଡେ ପକେଇବ।
ସେ ଏଇଠି ହିଁ ପକେଇବ ଜାଣେ।
କଣ ହେଲା?
ସବୁ ମିଶିବ।
କଣ ହବ? ଆଚ୍ଛା, ଦେଖାଗଲା। ଆଚ୍ଛା, ତୁ ଯେତିକି ଯାଇ ଲେମ୍ବୁଟା ଲଗେଇଥିଲୁ ସେତିକି ଯାଇ ତା ନିଆଁ ହେଲା।
ଲେଖା ଉଠିଲା।
ହଁ,
ଲେଖା ଜଣା ପଡିଲା।
ହଁ,
ସେ ଏସଟା ଭଲସେ ଦେଖା,
ସେ ଯାହା ଲେଖିଥିଲା ଲେମ୍ବୁ ରସରେ ସେଇଟା ରହିଲା, ଲେଖାଟା ଆସିଲା, କିନ୍ତୁ ନିଆଁ
କଣ ପାଇଁ ଆସିଲା? ତାର ଅମ୍ଳୀୟ ଆମେ ଜାଣିଗଲୁ। ଅମ୍ଳୀୟ ଆଉ ଅଛି କିଛି?
ହଉ, ତାଳି ମାର, ସେ ବଢିଆ ଜିନିଷଟେ ଦେଖେଇଲା। ହଉ,
ଏଇଟା
अरे पूरा जलता है।
सौरमंडल।
ସୌରମଣ୍ଡଳ।
मेरे क्लास है 5।
ହଁ, ସୌରମଣ୍ଡଳ।
यह सौरमंडल।
ଆଉ ଇଏ କଣ ସବୁ? ଇଏ ସବୁ କଣ?
ସୌରମଣ୍ଡଳ କଣ କଣ ଅଛି କହ।
ଏଇ ଯୋଉ ଗ୍ରହ ଗୁରା କି? ହଁ, କଣ କୁହ କୁହ, ଗ୍ରହ ନାଁ କଣ ଗୁରା କହିଦେଲ?
ଜୋରସେ ବୋଲ।
ଗ୍ରହ ନାମ ହେଉଛି ବୃହସ୍ପତି,
ହୁଁ,
ହଁ
ଶନି, ମଙ୍ଗଳ, ଶୁକ୍ର,
ତମେ ଲାଷ୍ଟ ଆଡୁ ଯାଉଛ ନା କଣ?
ହଁ ହଁ, ଠିକ ଅଛି, କହ ତାପରେ।
ହୁଁ,
ବରୁଣ और
ଆଚ୍ଛା, ଆଉ ଏଇଟା କଣ?
ଏ କେତେଟା ଗ୍ରହ ମ?
सन।
କେତେଟା ଗ୍ରହ ଅଛି?
କେତେଟା ଗ୍ରହ ଇଏ ହେଲା?
8।
8ଟି ଗ୍ରହ। ଆଚ୍ଛା, ଉପଗ୍ରହ କେତେଟା ଅଛି?
166।
166। ତୁ ମତେ ସୂର୍ଯ୍ୟ ବିଷୟରେ କହିଲୁ, ସୂର୍ଯ୍ୟ କଣ?
सूर्य एक सबसे बड़ा प्लेनेट है और
ହଁ, ସେ ପକେଟରୁ ହାତ କାଢେ, ପଇସା ପଳଉନି କୁଆଡେ। ହଁ, ଦେଖା କୋଉଟା ସୂର୍ଯ୍ୟ ଦେଖା।
ये सूर्य ये अपने जगह से कभी घूमता नहीं।
ହଁ, ଘୁମତା ନାହିଁ। ଆଉ ତା ଚାରିପଟେ ତାହେଲେ କଣ ଘୁମତା ହେ?
ତା ଚାରିପଟେ କଣ କଣ ବୁଲୁଛି ତାହେଲେ?
उसके चारों तरफ ये प्लैनेट्स घूमते हैं।
ହଁ, ଆଚ୍ଛା, ଗ୍ରହ ବୁଲୁଛି। ତାପରେ ସବୁଠୁ ସୂର୍ଯ୍ୟ ପାଖରେ କୋଉ ଗ୍ରହଟା ରୁହେ?
ନିକଟତମ ଗ୍ରହ
ବୁଧ। ଆଚ୍ଛା, ବୁଧ ବିଷୟରେ କିଛି କହ।
बुध का अपना कोई प्लेनेट नहीं है।
ହଁ,
अपने सूरज के
ନିକଟତର ହେ।
निकट के लिए 88 दिन लेता है।
ହଁ, ମାନେ ଗୋଟେ ପରିକ୍ରମା କରିବାକୁ କେତେ ଦିନ ଲାଗେ?
88 ଦିନ।
28 ଦିନ ଲାଗେ। ଆଚ୍ଛା, ତାପରେ ଆଉ ମତେ ଶନି ବିଷୟରେ କହ, କଣ ଏଇଟା?
ये शनि है।
ହଁ, କୋଉ ସ୍ଥାନରେ ଶନି ଅଛି?
शनि
ହଁ,
सन के दूसरे भाग में,
ଆଚ୍ଛା, କୋଉ ସ୍ଥାନରେ ଅଛି?
दूसरा स्थान।
ଦୁସରେ ନାହିଁ, ଭଲସେ କହ।
दूसरा नहीं हो और वो जो क्या क्या शनि
ପଞ୍ଚମ ସ୍ଥାନରେ ଅଛି, ହେଲା। ଅଛି। ତାହେଲେ ମତେ ଗୋଟେ ଖାଲି କାମ କହ, ଆମେ ପୃଥିବୀ ସୂର୍ଯ୍ୟ ପଟେ ବୁଲୁଛୁ ନା ସୂର୍ଯ୍ୟ ପୃଥିବୀ ପଟେ ବୁଲୁଛି?
ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲେ ନା ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲେ?
ସୂର୍ଯ୍ୟ ତ ବୁଲେନି ତୁ କହିଲୁ, ତାହେଲେ କିଏ ବୁଲେ ତା ଚାରିପଟେ? ପୃଥିବୀ ବୁଲେ, ପୃଥିବୀର ଉପଗ୍ରହ ବୁଲେ। Very good.
ମୋ ନାଁ ହେଉଛି ଡି ସାନଭି। ମୁଁ ଭକ୍ତ କବି ମଧୁସୂଦନ ୟୁପି ସ୍କୁଲରୁ ଆସୁଛି।
ଗୃହପାଳିତ ପଶୁ ହୁଅ
ମୁଁ ଆଜି ଇଏ ଗୃହପାଳିତ ପଶୁଙ୍କ ବିଷୟରେ କହିବି ଆଉ ବନ୍ୟ ପଶୁଙ୍କ ବିଷୟରେ।
ବଣ ପଶୁ।
ଗୃହପାଳିତ ପଶୁ ଘରେ କିମ୍ବା ବାହାରେ ଘର କରି ପାଳିଥାଉ। ଏମାନେ ବହୁତ ଆମକୁ ସାହାଯ୍ୟ କରନ୍ତି। ଗୃହପାଳିତ ପଶୁ ଓ ଗାଈ, କୁକୁର।
ଗାଈ ଆମକୁ କଣ କଣ ଦିଏ?
ଗାଈ ଆମକୁ କଣ କଣ ଦିଏ?
କୁକୁର ଆମର ଘର ଜଗେ ଓ ଗାଈ ଆମକୁ କ୍ଷୀର ଦିଏ।
ଗୋଟିଏ ଗୋଟିଏ ଏମିତି ଦେଖେଇ କହୁନ, କୁହ, ଦେଖେଇକି କୁହ।
ଗାଈ କୋଉଠି ଅଛି?
ଜାନୁଆର ପୁରା ଆମ ଘର
ହଁ,
ଗାଈ ନାହିଁ।
ଗାଈ ନାହିଁ।
ଗାଉ ନାହିଁ ଆଉ ବୋଲ ଅଛି ଅଛି।
ହଉ, କାଉ। ହଉ, କାଉ ଅଛି? ନାହିଁ, ଛାଡେ। ଏଠି ବା।
କାଉ,
ହଁ, ବିଲେଇ।
ବିଲେଇ,
ହଁ, ମତେ କୁକୁର ବିଷୟରେ କହ, କୁକୁର ସହିତ ବହୁତ ଲାଗୁଛୁ, କହ କୁକୁର ବିଷୟରେ।
କୁକୁର ଆମର ଘର ଜଗେ ଓ ଗାଈ ଆମକୁ କ୍ଷୀର ଦିଏ।
ହଁ,
ଏମାନେ ଆମକୁ ସାହାଯ୍ୟ କରନ୍ତି। ଏମାନେ
ଆମର ଗୃହପାଳିତ ପଶୁ।
ଶାକାହାରୀ।
ଆମେ ଏଇ ପଶୁମାନଙ୍କୁ ଘରେ ରଖିପାରିବା ନାଇଁ?
ଏମାନଙ୍କୁ ଆମେ ଘରେ ରଖିପାରିବା।
ରଖିପାରିବା। ଆଉ ୟାକୁ ରଖିଲେ କଣ?
ଏମାନଙ୍କୁ
ୟାକୁ ରଖିଲେ ଅସୁବିଧା କଣ?
ଏମାନେ ଶାକାହାରୀ ଅଟନ୍ତି।
ଟାଇଗରକୁ ରଖିପାରିବୁନୁ?
ଆଙ୍କୁ ଘରେ ରଖିଲେ ଅସୁବିଧା କଣ ହବ ଆମର?
ଏମାନେ
ଗାଈଟାକୁ ଏପଟେ ରଖିଥାନ୍ତ ନା ଆଉ। ନାଇଁ, ସେଇଟା ଗାଈ ନୁହଁ, ସେଇଟା ଇଏଟା ଭଇଁସଟା।
ଠିକ ଅଛି। ଏଠି ବା ଗାଈ
ହୁଁ, ହଁ,
ବନ୍ୟ ପଶୁମାନେ ହିଂସ୍ର ହେଇଥିବାରୁ ଏମାନଙ୍କୁ ଆମେ ଘରେ ରଖି ନପାରୁ।
ତାଙ୍କୁ ଆମେ ବଣରେ ରଖୁଛେ।
ଏମାନେ ହିଂସ୍ର ହେଇଥିବାରୁ ଆମେ ତାଙ୍କୁ ରଖୁନାହୁଁ।
ରଖି ନ ପାରୁ। କିନ୍ତୁ ତାଙ୍କର କେତେ ଗୁଡ଼ିକ ଚମଡ଼ାରୁ ଆମର କଣ କଣ ତିଆରି ହୁଏ ଜାଣିଛୁ? ଜାଣିନୁ? ଘୁଷୁରୀର ଚମଡ଼ା ଆମର ପେଷ୍ଟ ତିଆରି ହୁଏ, ଜାଣିଛୁ କି ନାଇଁ? ମେଣ୍ଢା ଚମଡ଼ାରୁ ଆମର ସୁଇଟର, ଜ୍ୟାକେଟ ଏସବୁ ତିଆରି ହୁଏ। ଆଉ ହାତୀ ଦାନ୍ତରୁ ପାନିଆ ତିଆରି ହୁଏ।
ହାତୀ ଦାନ୍ତରୁ ପାନିଆ ତିଆରି ହୁଏ।
ଏସବୁ ଆମର ବି କାମରେ ବି ଲାଗନ୍ତି। ସେ ବନ୍ୟ ଜନ୍ତୁ ହେଲେ ବି ଆମର ବି କାମରେ ଆସନ୍ତି। Very good.
Very good, ତାଳି ମାର, ତାଳି ମାର।
ସିଏ କଣ କହୁଛି? ଆଚ୍ଛା, ସିଏ ଆମର କଣ ଗଛ ପତ୍ର ଧରିକି ଆଇଛି।
ଗୃହପାଳିତ ପଶୁ। ହଁ,
କହ, ଜୋରେ କହ।
କଣ କୋଉ ଗଛ?
ଏଇଟା କୋଉ ଗଛ କହ?
କୋଉ ଗଛ?
ହଁ, ତୁଳସୀ ଗଛ।
ହଁ, ଫୁଲ ଗଛ ବା କହୁନୁ। ତୁଳସୀ ଗଛ।
ହଁ,
କହୁନୁ, ଥଣ୍ଡା ଫଣ୍ଡା ହେଲା ଆମେ ଖାଉ ବା ପିଉ, ମମି ଦିଏ। ହଁ,
ଥଣ୍ଡା ଜର ହେଲେ
ଥଣ୍ଡା ଜ୍ୱର ହେଲେ ତୁଳସୀ ପତ୍ର ରସ ଗୋଳେଇକି ପିଇଲେ ଥଣ୍ଡା କମିଯାଏ।
ତୁଳସୀ ପତ୍ର ମହୁ ଆମେ ପିଇଦଉ। ଏଇଟା ପୂଜା ହୁଏ, ଏଇଟା ପୂଜା କରନ୍ତି ହିନ୍ଦୁମାନେ।
ହଁ।
ଆଉ ଆଲୋଭେରା କଣ ହୁଏ କହିଥିଲୁ?
ଔଷଧୀୟ ଗୁଣ।
ମୁଣ୍ଡ ବିନ୍ଧିଲେ ବସନ୍ତି।
ମୁଣ୍ଡ ବିନ୍ଧା ହେଲେ ଆର ରସ ମାରିଦେଲେ।
ଓ ଶୁଭମ ମିଶ୍ର ଚୁଟି ସାଇନ୍ କରିବା ପାଇଁ ସେଟା ଲଗାଯାଏ।
ଗୋଟିଏ କଥା, ଏ ଗୋଟିଏ କଥା ଔଷଧୀୟ ଗୁଣର।
କହ
କହିଲୁ ହଜମ ପ୍ରକ୍ରିୟାକୁ ସୁଦୃଢ କରେ।
ଏଲୋଭେରା।
ହଁ, ଏଇଟା ଧଳା।
ଜୋରେ ଜୋରେ।
ହଁ,
ଆଉ ତମେ ବଡ ସ୍କୁଲ ଗଲେ କଣ ଏଡି ଏଡି ପାଟିରେ କହିବ?
ହଁ,
ରକ୍ଷା କରେ।
ମଧୁମେହ ଚୋବେଇ ଖାଇବୁ ନା ବାଟିକି ଖାଇବୁ ନା କୋଉଥିରେ ମିଶେଇ ଖାଇବୁ, କେମିତି ଖାଇଲେ ମଧୁମେହ ରୋଗ ଦୂର ହବ?
ବାଟିକି ପିଇଦବ ତ।
ହଁ, ଆଉ ଇଏ
ଆଉ ଏଇଟା
ଏଇଟା କୋଉ ଗଛ?
ବେଲପତ୍ର।
Very good.
ଏଇଟା କଣ?
ଏଇଟା ଠାକୁରଙ୍କ ପୂଜାରେ ଲାଗେ। ଆଗ କୁହ, ଠାକୁରଙ୍କ ପୂଜାରେ ଲାଗେ।
କୋଉ କୋଉ ସମସ୍ୟା ରକ୍ଷା କରେ? ଏପଟେ ନା ଲିସାନ।
ଭିଡ଼ିଓ କରୁଛି ମୁଁ, ଆପଣ କହୁଛନ୍ତି ଏପଟ ଆନ।
ଫିରୋଜ ଖାଁ, କ୍ଲାପ କ୍ଲାପ। ଯାହା ଯାହା ନାଁ ଡାକିବେ ଏବେ ଆସିବ। ଫଟୋ ଉଠେଇଲ?